ଆବାସ ଯୋଜନାରୁ ବଞ୍ଚିତ ଭିନ୍ନକ୍ଷମଙ୍କ ପରିବାର। ଭିନ୍ନକ୍ଷମ ପୁଅର ଭବିଷ୍ୟତକୁ ନେଇ ଚିନ୍ତାରେ ପରିବାର ଲୋକେ। ଘର ଖଣ୍ଡେ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ସମ୍ବଲପୁର ଜିଲ୍ଲା କୁକୁଡ଼ାବାହାଳି ଗାଁର ଅଶୋକ ସାହୁ।
ଘରର ଭେଣ୍ଡିଆ ପୁଅ ହେଲେ ଗୋଡ଼ରେ ଦଉଡ଼ି, ଖୁଣ୍ଟିରେ ବନ୍ଧା ହୋଇଛନ୍ତି ସୁନୀଲ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କୁକୁଡ଼ାବାହାଳି ଗାଁର ଅଶୋକ ସାହୁଙ୍କ ମାନସିକ ଭିନ୍ନକ୍ଷମ ପୁଅ ସୁନୀଲ, ବୟସ 25 ବର୍ଷ। ସେ ପିଲାଦିନରୁ କିଛି କହିପାରନ୍ତିନି କି କିଛି ବୁଝିପାରନ୍ତିନି। ସୁନୀଲକୁ ଘରେ ବାନ୍ଧି ରଖୁଛନ୍ତି ପରିବାର ଲୋକ। ଖୁଆଇ ଦେବାଠାରୁ ଆରମ୍ଭ କରି ସମସ୍ତ ନିତ୍ୟକର୍ମ ସୁନୀଲଙ୍କର ମା କରନ୍ତି। ବାପା ମାଙ୍କ ଅନୁପସ୍ଥିତିରେ ପୁଅ କଥା ବୁଝିବ କିଏ, ଏହା ଭାବି ଭାବି ଆଖିରୁ ନିଦ ହଜିଗଲାଣି। ଏଥିପାଇଁ ଘର ଖଣ୍ଡେ ପାଇଁ ଅଶୋକଙ୍କ ପରିବାର ସରକାରଙ୍କୁ ନିବେଦନ କରିଛନ୍ତି।
ବଡ଼ ପୁଅଟା ତା ଦୁଃଖ ନାହିଁ, ତାହାଟେ ଘାଣ୍ଟି ହେଉଛୁ। ଆମକୁ ସେ ପୋଷିବା କଥା, ଆମେ ତାହାକୁ ପୋଷୁଛୁ 25 ବର୍ଷ ହେଲା। କେତେ ଦୁଃଖ ଆମକୁ ନାଇଁ ଲାଗୁଛି, ଜନ୍ମ କରିକି ତାହାକୁ ମାରବା। ସରକାରକୁ କେନ୍ତା ଲାଗି ଘରଟେ ଆସୁ, ମା ପୁଅ ତାହାକୁ ସେବା ଶାସନ କରିକିନା ରଖିବି, ରହିବୁ ବୋଲିକିନା ବାସଟେ।
ଡାକ୍ତର ଦେଖେଇଲୁ, ନେଇଥିଲୁ ବୁର୍ଲା ନେଇଥିଲୁ, କଟକ ନେଇଥିଲୁ। ଡାକ୍ତରମାନେ ବୋଲେ ତା ମୁଣ୍ଡ ଠିକ୍ ନାହିଁ, ତାକୁ ଭେଲୋର ନିଅ। ଆମେ ତ ଭେଲୋର ଗରିବ ଲୋକ, ଏତେ ପଇସା କୋଉଠି ପାଇବୁ ବୋଲି ନାଇଁ ଘରେ ରଖିଛୁ ବାନ୍ଧି ଛାନ୍ଦିକି ଖାଇବା ପିଇବା ଦେଇକିନା, ଯେତିକି ଦିନ ବଞ୍ଚିଥିବ ଆଉ କ୍ୟା କରିବୁ।
ପୁଅ ସୁନୀଲକୁ ଭଲ କରିବା ଆଶାରେ ଧାର ଉଦ୍ଧାର କରି ଅନେକ ଡାକ୍ତରଖାନା ଧରି ବୁଲିଛନ୍ତି ବାପା ଅଶୋକ, କିନ୍ତୁ କିଛି ଲାଭ ହୋଇନି। ଅଶୋକ ମୂଲ ମଜୁରୀ ଲାଗି ପରିବାର ଚଳାନ୍ତି। ସରକାରୀ ସହାୟତା କହିଲେ ପୁଅକୁ ଭିନ୍ନକ୍ଷମ ଭତ୍ତା ବାବଦକୁ 700 ଟଙ୍କା ଓ ପରିବାରକୁ ରାସନ କାର୍ଡରେ 15 କେଜି ଚାଉଳ ଯାହା ମିଳୁଛି।
ତାକୁ ସରକାର ଗୋଚରରେ ଆଣିବା ଲାଗି ଆମେ ଚାହୁଁଛୁ। ଆମେ କିଛି ବ୍ୟବସ୍ଥା କରିନୁ ଏପର୍ଯ୍ୟନ୍ତ। ବିଡ଼ିଓକୁ କହିବୁ କହୁଛୁ, କିନ୍ତୁ ତାର କୌଣସି ପ୍ରକାର ତାର ପାଇଁ ସହାୟତା ଘର ଗୋଟେ ଖଣ୍ଡେ ହେଇଅନ୍ତା।
ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।